ଯେଉଁଥିରେ ଜଣେ ନାବାଳିକାଙ୍କୁ ଏକ ୟୁଟ୍ୟୁବ୍ ଭିଡ଼ିଓ ସୁଟିଂ ହେବ ଏବଂ ଯେଉଁଥିରେ ଏକ କିଡ଼ନାପିଂ ସିନ୍ ଅଛି, ସେ ସିନ୍ର ସୁଟିଂ ହେବ ବୋଲି କହିକି ଅଭିଯୁକ୍ତମାନେ ତାଙ୍କୁ ଆଣିଥିଲେ ଏବଂ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ପୋଲିସ ଏଫଆଇଆର୍ ରୁଜୁ ହେବା ପରେ ତଦନ୍ତ ସମୟରେ ଯେଉଁ ଆକ୍ୟୁଜ୍ଡ, ପ୍ରଥମ ଆକ୍ୟୁଜ୍ ଥିଲେ ବିଷ୍ଣୁଚରଣ ବେହେରା, ସେ ଗିରଫ ହୋଇ କୋର୍ଟ ଫରୱାର୍ଡ଼ ହେଇଥିଲେ। ଯିଏ ମୁଖ୍ୟ ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲେ ସ୍ୱରାଜ ବିଶ୍ୱାଳ, ସେ ଫେରାର ହେଇଯାଇଥିଲେ ଏବଂ ଯେତେବେଳେ ଏଫଆଇଆର୍ ହେବା ଜାଣିଲେ, ସେ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ଦୀର୍ଘ ଦିନ ଧରି ଏପର୍ଯ୍ୟନ୍ତ ପାଖାପାଖି 6ଟି ରାଜ୍ୟ ସେ ବୁଲିଲେ ଏବଂ ତାପରେ 3-4 ଦିନ ତଳେ ନିଜର ବେଶଭୂଷା ପରିବର୍ତ୍ତନ କରି ଖୋର୍ଦ୍ଧାରେ ଏକ ଘର ଭଡ଼ା ନେଇ ରହିଥିଲେ। ପୋଲିସ ଜାଣିବା ପରେ ସ୍ପେଶାଲ ସ୍କ୍ୱାଡ଼ ଏବଂ ଭରତପୁର ଥାନା ପୋଲିସ ତାଙ୍କୁ ଯାଇ ସେଠୁ ଆଣିଛି ଏବଂ।